ବାପା ମାଆଙ୍କ ସ୍ମୃତିରେ ସ୍ମୃତି ଉତ୍ସବ ପାଳନ। ଆଜିର ଦିନରେ ଦେଖାଯାଏ, ଆଧୁନିକତାର ଦ୍ୱାହି ଦେଇ ଯୁବପିଢ଼ି ନିଜ ପରିବାର ଏବଂ ବାପା ମାଆଙ୍କ ପ୍ରତି ଥିବା କର୍ତ୍ତବ୍ୟକୁ ଭୁଲି ଯାଉଛନ୍ତି, ଯାହାର ନଗ୍ନ ଚିତ୍ର ବିଶେଷ ଭାବରେ ଦେଖିବାକୁ ମିଳେ ବୃଦ୍ଧାଶ୍ରମମାନଙ୍କରେ। ହେଲେ ଆଜି ସମାଜରେ ପରିବର୍ତ୍ତନ ଆଣିବା ପାଇଁ ପ୍ରଚେଷ୍ଟା ଆରମ୍ଭ କରିଛନ୍ତି କଳାକାର, ମାଟି କେନ୍ଦ୍ରାପଡ଼ାର ସୁପୁତ୍ର ମଳୟ ରାଉତ। ପିତାମାତାଙ୍କ ସହ ହେଉଥିବା ଅବହେଳା, ଅବିଚାର ଓ ଅନ୍ୟାୟ ଭଳି ଘଟଣାମାନଙ୍କୁ ସମ୍ପୂର୍ଣ୍ଣ ରୂପେ ସମାଜରୁ ଲିଭାଇବା ପାଇଁ ମଳୟ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକରେ ନିଜ ଗାଁ ବେରୁହାଁଠାରେ ଏକ ସ୍ମୃତି ଉତ୍ସବ ଆୟୋଜନ କରିଥିଲେ। ଏହି ଉତ୍ସବ ସକାଳ ସମୟରୁ ଆରମ୍ଭ ହୋଇ ରାତ୍ରି ପର୍ଯ୍ୟନ୍ତ ଚାଲିଥିଲା। ପ୍ରଥମେ ଅଞ୍ଚଳବାସୀଙ୍କ ପାଇଁ ମାଗଣା ଆୟୁର୍ବେଦିକ ଚିକିତ୍ସା ସେବା ଯୋଗାଇ ଦିଆଯିବା ପରେ ଛୋଟ ପିଲାମାନଙ୍କ ଦ୍ୱାରା ନୃତ୍ୟ ଗୀତ କାର୍ଯ୍ୟକ୍ରମ କରାଯାଇଥିଲା। ସନ୍ଧ୍ୟାରେ ସାମ୍ବାଦିକ, ସମାଜସେବୀ, ଲେଖକ, କଳାକାରମାନଙ୍କୁ ନବଣୀ ମୁକୁନ୍ଦ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ପୁଷ୍ପଗୁଚ୍ଛ, ମାନପତ୍ର ଦେଇ ବାପା ମା ବିଦାକି ପ୍ରଦାନ କରାଯାଇଥିଲା। ଶେଷରେ ଚଳଚ୍ଚିତ୍ର ଜଗତର ଜଣାଶୁଣା କଳାକାରମାନଙ୍କୁ ନେଇ ହୃଦୟସ୍ପର୍ଶୀ ନାଟକ ବାପା ପରିବେଷଣ କରାଯାଇଥିଲା। ବାପା ମାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏଭଳି ଏକ ଭିନ୍ନ ଢଙ୍ଗର ଉତ୍ସବକୁ ଦେଖିବା ପାଇଁ ଆସିଥିବା ହଜାର ହଜାର ଲୋକେ ମଳୟଙ୍କୁ ପ୍ରଶଂସା କରିଥିଲେ।
ମୁଁ ମଳୟ ରାଉତ, ଓଡ଼ିଆ ଯାତ୍ରାର ଜଣେ ରାଇଟର ଆଉ ଡିରେକ୍ଟର, ଟିଭି ଅଭିନେତା ମଧ୍ୟ। ଆଜି କାର୍ଯ୍ୟକ୍ରମ ହେଉଛି ନବଣୀ ମୁକୁନ୍ଦ ଉତ୍ସବ 2022। ନବଣୀ ହେଉଛି ମୋ ବୋଉ, ମୁକୁନ୍ଦ ହେଉଛନ୍ତି ମୋ ବାପା। ବାପା ବୋଉ ହେଉଛନ୍ତି ତ ଜିଅନ୍ତା ଠାକୁର। ଆଜିର ସାମ୍ପ୍ରତିକ ପରିସ୍ଥିତିରେ ପିଲାମାନେ ଯେତେବେଳେ ବାପା ମାଆଙ୍କୁ ପଚାରୁନାହାନ୍ତି, ଆମେ କିନ୍ତୁ ବାପା ମାଆଙ୍କୁ ଆଗରୁ ଭଲ ପାଉଥିଲୁ। ମନ୍ଦିର ନ ଯାଇ ବାପା ମାଆଙ୍କୁ ପୂଜା ନ କଲେ ମଧ୍ୟ ପାଦ ଧୂଳି ନେଉଥିଲୁ, ନିଜ ଜିଅନ୍ତା ଠାକୁର ବୋଲି ଭାବୁଥିଲୁ। ସେଥିପାଇଁ ଏକ ଅଭିନବ ପ୍ରୟାସ ଜାରି କଲୁ ନବଣୀ ମୁକୁନ୍ଦ ଉତ୍ସବ, ଯେ ଏହା ସାଧାରଣ ଲୋକଙ୍କ ଜୀବନ ଉପରେ ନିଶ୍ଚିତ ଭାବରେ ପ୍ରଭାବ ପକାଇବ। ବାପା ମାଆଙ୍କୁ ସେମାନେ ସମ୍ମାନ କରିବେ ଏବଂ କିଛି ନହେଲେ ମଧ୍ୟ ସକାଳ ସଞ୍ଜରେ ବାପା ମାଆଙ୍କ ପାଦ ଧୂଳି ନେଇ ଆଶୀର୍ବାଦ ଭିକ୍ଷା କରିବେ।
ମୁଁ ଡାକ୍ତର ଦେବଦତ୍ତ ସାମନ୍ତରାୟ, ସମ୍ପାଦକ, ନବଣୀ ମୁକୁନ୍ଦ ମେମୋରିଆଲ ଟ୍ରଷ୍ଟ, କେନ୍ଦ୍ରାପଡ଼ା। ନିଶ୍ଚିତ ରୂପେ ଆମେ ତାହାକୁ ହିଁ ବେସ୍ କରି ଆଜିର ଏ କାର୍ଯ୍ୟକ୍ରମ ଆୟୋଜନ କରିଛୁ। ଇଚ୍ଛା ତ ନିଶ୍ଚିତ, ମୁଁ ତ କହୁଛି, ବାପା ପାଦ ତଳର ମାଟି, ମୁଣ୍ଡ ଉପରର ଆକାଶ। ବାପା ଡହ ଡହ ଖରାବେଳର ଓଦା ନାଲି ଗାମୁଛା। ମା କଥା ତ ଅବର୍ଣ୍ଣନୀୟ। ମାରେ ମାଟି, ଆରେ ଆକାଶ, ମାଟିରୁ ଆକାଶ ଯାଏ ପରିବ୍ୟାପ୍ତ ହେଉଛି ମା। ତେବେ ଏ ବାପା ମାଆଙ୍କୁ ଯେଉଁ ଅବହେଳା କରାଯାଉଛି ଏଇ ଆଜିର ଦିନମାନଙ୍କରେ ଏବଂ ହଜାର ହଜାର ଦେଖୁଛୁ ବୃଦ୍ଧାଶ୍ରମ ସୃଷ୍ଟି ହେଉଛି, ଏମିତି ବୃଦ୍ଧାଶ୍ରମ ସୃଷ୍ଟି ନ ହେଉ, ଆମର ମୁଖ୍ୟ ଉଦ୍ଦେଶ୍ୟ।
ସ୍ୱତନ୍ତ୍ର ପ୍ରତିନିଧି ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମହକନ୍ୟୁଜ।